ପ୍ରଥମ ପର୍ଯ୍ୟାୟରେ ଯେତିକି ଜାଗାରେ ହିଂସାକାଣ୍ଡ ହେଇଛି, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆପଣ ଦେଖିବେ ଖଲିକୋଟରେ ଜଣକୁ ହତ୍ୟା କରାଗଲା ଏବଂ କଣ୍ଟାବାଞ୍ଜିରେ ମଧ୍ୟ ଜଣକୁ ମରଣାନ୍ତକ ଆକ୍ରମଣ କାଲି କରାଯାଇଛି। ସେଠିକାର ମନ୍ତ୍ରୀ ଟୁକୁନି ସାହୁଙ୍କର ଲୋକମାନେ ତାଙ୍କୁ ଗୋଡେଇ ଗୋଡେଇ ରାସ୍ତା ଉପରେ ତାଙ୍କୁ ବାଡେଇଛନ୍ତି, ରକ୍ତାକ୍ତ କରିଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆକ୍ରମଣ ହେଲା, ଏ ସବୁ ବିଷୟକୁ ନେଇକି ଆମେ ସିଓଙ୍କ ପାଖରେ ଦାବିପତ୍ର ଦେଲୁ। ଆମେ ଆଜି ସିଓଙ୍କ ପାଖରେ ଦାବି କରିଛୁ ଯେ ଯେଉଁଭଳି ଭାବରେ ଆନ୍ଧ୍ରରେ ଡିଜିଙ୍କର ପରିବର୍ତ୍ତନ ହେଲା, ଲ ଆଣ୍ଡ ଅର୍ଡରକୁ ସିଚୁଏସନକୁ ନେଇକି ସେଠି ସେ କରିପାରିଲେନି। ଆମକୁ ଲାଗୁଛି କୋଉଠି ନା କୋଉଠି ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପରେ ଯୋଉ ହିଂସା ହେଇଛି, ତା ଉପରେ ଯାହା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ତାହା ଓଡ଼ିଶା ପୋଲିସ ଦ୍ୱାରା ନିଆଯାଇ ନାହିଁ। ତେଣୁ ଆମକୁ ଏଠି ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଓଡ଼ିଶା ପୋଲିସ କୋଉଠି ନା କୋଉଠି ବିଜୁ ଜନତା ଦଳର ଓଡ଼ିଶାରେ ହାତ ବାରିସି ସାଜିଛି। ତେଣୁ ଆମେ ଆଜି ଦାବି କରିଛୁ ନିର୍ବାଚନ କମିଶନଙ୍କ ଆଗରେ, ଯେଉଁ ସବୁ ଘଟଣା ଗୁଡ଼ିକ ଘଟିଛି ତା ଉପରେ ସେ ସାର୍ବଜନୀନ କରନ୍ତୁ ଗଣମାଧ୍ୟମରେ ଆସିକି ଯେ ଏଇ ଯୋଉ ଭାଓଲେନ୍ସ ହେଇଥିଲା, ୟା ଉପରେ ଆମେ ଏଇ ପ୍ରକାରର ଆକ୍ସନ ନେଇଛୁ। ଯଦି ନ ଜଣେଇବେ, ଆମେ ଜାଣିବୁ ଯେ ସେ ସିଧାସଳଖ ଭାବରେ ସମର୍ଥନ କରୁଛନ୍ତି, ଏ 25 ବର୍ଷର ସରକାରକୁ ସମର୍ଥନ କରୁଛନ୍ତି। ତେଣୁ ଆଜି ଆମେ ଦାବି କରିଛୁ ନିର୍ବାଚନ କମିଶନଙ୍କ ସାଙ୍ଗରେ ୟା ଉପରେ ଆକ୍ସନ ନିଆଯାଉ। ଯଦି ଏଥିରେ ଓଡ଼ିଶା ପୋଲିସ ୟା ଉପରେ ଆକ୍ସନ ନଉନାହିଁ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇକିରି ଡିଜିଙ୍କର ବଦଳି କରନ୍ତୁ, ନୂଆ ଡିଜି ଆଣନ୍ତୁ। ଓଡ଼ିଶାରେ ଶାନ୍ତି ଶୃଙ୍ଖଳାର ସହିତ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ବାକି ଯୋଉ ତିନୋଟି ପର୍ଯ୍ୟାୟ ନିର୍ବାଚନ ରହିଲା ତାକୁ କରନ୍ତୁ। ଓଡ଼ିଶା ଅଶାନ୍ତ ହେବାକୁ ଧୀରେ ଧୀରେ ବସିଛି। ତେଣୁ ପୋଲିସର ଅପାରଗତା କାରଣରୁ ଆଜି ଓଡ଼ିଶା ଅଶାନ୍ତ ହଉଛି। ଅଶାନ୍ତ ଓଡ଼ିଶାକୁ ଶାନ୍ତ କରିବା ପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।